ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦକୁ। ଜୟ ଜୟ ଦୁର୍ଗତି ନାଶିନୀ କାମିନୀ ସର୍ବଫଳପ୍ରଦ ଶାସ୍ତ୍ରମୟେ ରଥଗଜ ଚତୁରଗ ପଦାଦି ସମାବୃତ ପରିଜନ ମଣ୍ଡିତ ଲୋକନୁତେ ହରିହର ବ୍ରହ୍ମସୁ ପୂଜିତ ସେବିତ ତାପ ନିବାରିଣୀ ପାଦଯୁତେ ଜୟ ଜୟ ହେ ମଧୁସୂଦନ କାମିନୀ ଗଜଲକ୍ଷ୍ମୀ ରୂପେଣ ପାଳୟ ମାମ୍। ଅର୍ଥାତ୍ ହେ ଦୁର୍ଗତିନାଶିନୀ ସର୍ବଫଳପ୍ରଦା ଲୋକମାତା, ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କ ଦ୍ୱାରା ପୂଜିତ ହୋଇଥିବା ତାପ ନିବାରିଣୀ ପାଦଯୁକ୍ତ ମାତା, ତୁମର ଜୟ ହେଉ। ହେ ମଧୁସୂଦନ କାମିନୀ, ତୁମର ଜୟ ହେଉ। ତୁମେ ଗଜଲକ୍ଷ୍ମୀ ରୂପେ ମୋର ପାଳନ କର। ଅଷ୍ଟଲକ୍ଷ୍ମୀ ସ୍ତୋତ୍ରରେ ବର୍ଣ୍ଣିତ ଏହି ଶ୍ଲୋକର ଦେବୀ ଗଜଲକ୍ଷ୍ମୀ, ତାଙ୍କର ପୂଜା ସମୟ ଆଗତ। ତେବେ କିଏ ଦେବୀ ଗଜଲକ୍ଷ୍ମୀ, କ'ଣ ତାଙ୍କର ମହିମା, କିପରି ରହିଛି ପୂଜାବିଧି, ଗଜଲକ୍ଷ୍ମୀ ପୂଜା କେବେ ଓ ଗୃହସ୍ଥ ଓ ଗୃହିଣୀମାନେ କିପରି ପୂଜା କରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆସୁଥିବା ଆମ ରେଗୁଲାର ଭିଡ଼ିଓମାନଙ୍କର ଅପଡ଼େଟ୍ସ ପାଇପାରିବେ ଓ ଆପଣଙ୍କ ଦ୍ୱାରା କୌଣସି ମଧ୍ୟ ଭିଡ଼ିଓ ମିସ୍ ହେବ ନାହିଁ। ଆମର ଏହି ଚ୍ୟାନେଲରେ ଆମେ ଅପଡ଼େଟ୍ କରିଥାଉ ବିଭିନ୍ନ ଭିଡ଼ିଓ ଆମର ଧର୍ମ, ସଂସ୍କୃତି, ପରମ୍ପରା ଓ ବିଭିନ୍ନ ପର୍ବର ପୂଜାବିଧିମାନଙ୍କୁ ନେଇ ଏବଂ ସୃଷ୍ଟି କରୁ ଗୋଟିଏ ଧର୍ମୀୟ ଚେତନା। ସେହି ଚେତନାରେ ଉଦ୍ବୁଦ୍ଧ ହେବା ପାଇଁ ନିଶ୍ଚିତ ଭାବେ ଆମ ସହ ଯୋଡ଼ି ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ଶରତ ପୂର୍ଣ୍ଣିମା ବା ଆଶ୍ୱିନ ମାସର ପୂର୍ଣ୍ଣିମା, ଯାହା କୁମାର ପୂର୍ଣ୍ଣିମା ଭାବରେ ପୁରପଲ୍ଲୀରେ ବିଖ୍ୟାତ, ନିଜ ମଧ୍ୟରେ ଅନେକ ଶୁଭତା, ମାଙ୍ଗଳିକତା ଓ ଦିବ୍ୟତାର ଅଫୁରନ୍ତ ଉତ୍ସ। ଏହି ଦିନ କୁମାର ପୂର୍ଣ୍ଣିମା, ଅର୍ଥାତ୍ କୁମାର କାର୍ତ୍ତିକେୟଙ୍କର ଜନ୍ମଦିନ। ଏହି ଶରତ ପୂର୍ଣ୍ଣିମାର ଉତ୍ସବ କିପରି ପାଳିତ ହୁଏ ଓ ଶ୍ରୀମନ୍ଦିରରେ ଏହାର ନୀତି କ'ଣ ରହିଛି, ସେ ବିଷୟରେ ମୁଁ ଭିଡ଼ିଓ ଅଲରେଡ଼ି ସେୟାର କରିସାରିଛି। ଆପଣ I button ଉପରେ କ୍ଲିକ୍ କରିକି ଦେଖିପାରିବେ। ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତା ଛଡ଼ା ଆପଣ ଚ୍ୟାନେଲକୁ ଭିଜିଟ୍ କରି ମଧ୍ୟ ସେହି ଭିଡ଼ିଓକୁ ଦେଖିପାରିବେ। ତେବେ ଆଜିର ବିଷୟବସ୍ତୁ ଗଜଲକ୍ଷ୍ମୀ ପୂଜା। କୁହାଯାଏ ଆଜିର ଦିନରେ ମା ଲକ୍ଷ୍ମୀ କ୍ଷୀରସାଗରରୁ ଉତ୍ପନ୍ନା ହୋଇଥିଲେ। ତେଣୁ ଏହି ଦିନଟି ଲକ୍ଷ୍ମୀଙ୍କର ଆବିର୍ଭାବ ଦିବସ ରୂପରେ ପାଳନ କରାଯାଏ। ଯାହା କିମ୍ବଦନ୍ତୀ ରହିଛି ଯେ ମହର୍ଷି ଭୃଗୁ ବା କେତେକ ଶାସ୍ତ୍ରରେ ଶ୍ରୀବତ୍ସ ବ୍ରାହ୍ମଣଙ୍କ ଅଭିଶାପ ଫଳରେ ଦେବତାମାନେ ଯେତେବେଳେ ଶ୍ରୀହୀନ ହୋଇ ଭଗବାନ ବିଷ୍ଣୁ, ବ୍ରହ୍ମା ଓ ଶିବଙ୍କ ପରାମର୍ଶ କ୍ରମେ ସାଗର ମନ୍ଥନ କଲେ, ସେଥିରୁ ବହୁମୂଲ୍ୟ ରତ୍ନମାନଙ୍କ ସହ ନିଜେ ଦେବୀ ଲକ୍ଷ୍ମୀ ସମସ୍ତ ସଂସାରର ଶୁଭତା ଓ ଶ୍ରୀ ରୂପରେ ପ୍ରକାଶିତ ହୋଇଥିଲେ। ପୂର୍ଣ୍ଣଚନ୍ଦ୍ର ମଧ୍ୟ ମାଙ୍କ ସହ ଏହି ଦିନ ପ୍ରକଟ ହୋଇଥିବାରୁ ଏହାଙ୍କୁ ଚନ୍ଦ୍ରଙ୍କର ମଧ୍ୟ ଜନ୍ମ ଦିବସ ବୋଲି କୁହାଯାଏ। ତେଣୁ ଏହି ଦିନ ମା ଲକ୍ଷ୍ମୀ, ଚନ୍ଦ୍ର ଆଦିଙ୍କର ପୂଜା କରାଯାଏ। ଦେବୀ ଲକ୍ଷ୍ମୀ ଏହି ଦିନ ଶ୍ରୀ ରୂପରେ ଉତ୍ପନ୍ନା ବା ପ୍ରକାଶିତା ହୋଇଥିଲେ। ଅର୍ଥାତ୍ ଦେବୀଙ୍କୁ ଦୁଇ ଗୋଟି ହସ୍ତୀ ଦୁଇ ପାର୍ଶ୍ୱରେ ରହି ନିରନ୍ତର ସ୍ନାନ କରାଉଥାନ୍ତି। ତେଣୁ ସେ ଗଜଲକ୍ଷ୍ମୀ ଗଜବାହନରେ ମଧ୍ୟ ଆସିଥାନ୍ତି। ଆମେ ମଧ୍ୟ ଶ୍ରୀମନ୍ଦିରର ଦ୍ୱାରରେ ଯେଉଁ ଦ୍ୱାରଲକ୍ଷ୍ମୀ ଓ କମଳା ମନ୍ଦିରରେ ଯେଉଁ ଲକ୍ଷ୍ମୀଙ୍କର ବିଗ୍ରହଙ୍କୁ ଦେଖୁ, ସେ ମଧ୍ୟ ହେଉଛନ୍ତି ଶ୍ରୀଦେବୀଙ୍କର ବିଗ୍ରହ, ଅର୍ଥାତ୍ ଦେବୀ ଗଜଲକ୍ଷ୍ମୀ। ଯେତେବେଳେ ଚନ୍ଦ୍ରର ଶୀତଳ ଛାୟା, ଅଳଙ୍କାର, ଧନ ରତ୍ନ, କାର୍ଯ୍ୟ କରିବାର ଶକ୍ତି, ଭୋଜନ, ସୌନ୍ଦର୍ଯ୍ୟ, ପଶୁଧନ, ବାହନ ଇତ୍ୟାଦି ହରାଇ ଦେବଗଣ ତଥା ଭଗବାନ ବିଷ୍ଣୁ ମଧ୍ୟ ଏକାନ୍ତ ହୋଇଯାଇଥିଲେ, ସେତେବେଳେ ମା ଲକ୍ଷ୍ମୀ ସମସ୍ତ ଶୁଭତା, ଶ୍ରୀ, ଶୀତଳତା, ଭୋଜନ, ତେଜ, ଶକ୍ତି, ଜୀବନଦାୟିନୀ ଅମୃତ ରସ ରୂପରେ ପ୍ରକାଶିତା ହୋଇଥିଲେ। ଲକ୍ଷ୍ମୀ କ୍ଷୀର ସମୁଦ୍ରରାଜତନୟାಂ ଶ୍ରୀରଙ୍ଗଧାମେଶ୍ୱରୀಂ ଦାସୀଭୂତ ସମସ୍ତ ଦେବ ବନିତାಂ ଲୋକୈକ ଦୀପାଙ୍କୁରାମ୍। ତେଣୁ ସମସ୍ୟାରେ ଘେରିଥିବା, ଆଶାର ଆଲୋକ ପାଉନଥିବା କିମ୍ବା ଶ୍ରୀହୀନ ହୋଇପଡ଼ିଥିବା ବ୍ୟକ୍ତିର ଏକମାତ୍ର ସାହାରା ମା ଲକ୍ଷ୍ମୀ। ତାଙ୍କ ବିନା ଜୀବନ ସମାଜରେ ବ୍ୟକ୍ତିର ନିଃସହାୟତା ଖୁବ୍ ସ୍ପଷ୍ଟ ଭାବରେ ଜଣାପଡ଼େ। ତେଣୁ ଆମେ ସମସ୍ତେ ଭକ୍ତିଭାବର ସହ ତାଙ୍କୁ ପୂଜା କରିବା ଉଚିତ। ଲକ୍ଷ୍ମୀର ଦିବ୍ୟୈର୍ ଗଜେନ୍ଦ୍ରୈର୍ ମଣିଗଣ ଖଚିତୈରସ୍ତ୍ରପୀତା ହେମକୁମ୍ଭୈଃ ନିତ୍ୟಂ ସା ପଦ୍ମହସ୍ତା ମମ ବସତୁ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତାମ୍। ସର୍ବମାଙ୍ଗଲ୍ୟଯୁକ୍ତ ହୋଇ ଲକ୍ଷ୍ମୀ କିପରି ଭାବରେ ଏହି ଗଜଲକ୍ଷ୍ମୀ ରୂପରେ ଆମ ଘରେ ସବୁଦିନ ପାଇଁ ବସି ରହିବେ, ଆସନ୍ତୁ ଜାଣିବା। ଏ ତ ଗଲା ଅଧମର ମୁଖରେ ମାଙ୍କର କିଛି ମହିମା। ଏବେ ଆସନ୍ତୁ ଜାଣିବା କେବେ ପଡ଼ୁଛି ଗଜଲକ୍ଷ୍ମୀ ପୂଜା ଓ କ'ଣ ରହିଛି ବିଧି। ଗଜଲକ୍ଷ୍ମୀ ପୂଜାକୁ କୋଜାଗର ବ୍ରତ ମଧ୍ୟ କୁହାଯାଏ। କୋଜାଗରର ଅର୍ଥ କିଏ ଜାଗିଛ ବା କିଏ ଶୋଇନାହଁ ଓ ଉଜାଗର ରହି ମୋ ନାମ ଜପ କରୁଛ। ଏ କଥା କିଏ ପଚାରନ୍ତି? ଏ କଥା ମା ଲକ୍ଷ୍ମୀ ହିଁ ନିଜେ ପଚାରନ୍ତି। କେଉଁ ଦିନ ପଚାରନ୍ତି ବା କେବେ ପଚାରନ୍ତି? ଯେଉଁଦିନ କୋଜାଗର ବ୍ରତ ବା ଗଜଲକ୍ଷ୍ମୀ ପୂଜା, ସେହିଦିନ ହିଁ ମା ପଚାରନ୍ତି। କୁହାଯାଏ ଯେ ଏ ଦିନ ମା ରଥରେ ବସି ଘର ଘର ବୁଲନ୍ତି ଓ ଦେଖନ୍ତି କେଉଁମାନେ ଉଜାଗର ରହିଛନ୍ତି। ଯେଉଁମାନେ ଉଜାଗର ରହି ଲକ୍ଷ୍ମୀ ନାରାୟଣ ନାମ ଜପି ଅଖଣ୍ଡ ଦୀପ ଜାଳି ସାତ୍ୱିକତାର ସହ ସଭକ୍ତି ସମର୍ପଣ ହୋଇଥିବେ, ମା ତାଙ୍କ ଘରେ ଧନ ଧାନ୍ୟର ବର୍ଷା କରିଥାନ୍ତି ଓ ସେଠାରେ ହିଁ ସ୍ଥିର ହୋଇ ରହିଯାଆନ୍ତି। ସାଧାରଣତଃ ଗଜଲକ୍ଷ୍ମୀ ପୂଜା ଆଶ୍ୱିନ ମାସର ଚତୁର୍ଦ୍ଦଶୀ ଅର୍ଥାତ୍ କୁମାର ପୂର୍ଣ୍ଣିମାର ପୂର୍ବ ଦିନରୁ ଆରମ୍ଭ ହୋଇଯାଏ। ଏ ବର୍ଷ ଅକ୍ଟୋବର 19 ତାରିଖ ମଙ୍ଗଳବାରରେ ଗଜଲକ୍ଷ୍ମୀ ପୂଜା ହେବ। ପେଣ୍ଡାଲରେ ବା ମଣ୍ଡପମାନଙ୍କରେ ପୁରୋହିତ ବା ବ୍ରାହ୍ମଣ ମନ୍ତ୍ର ଆଦିଙ୍କ ସହ ଲକ୍ଷ୍ମୀଙ୍କର ପୂଜା କରିବେ ଏବଂ ପ୍ରତ୍ୟେକ ଗୃହସ୍ଥ ଓ ଗୃହିଣୀ ମଧ୍ୟ ଏହି ଦିନ ନିଶ୍ଚୟ ଭାବରେ ନିଜ ଘରେ ଲକ୍ଷ୍ମୀଙ୍କର ପୂଜା କରିବା ଉଚିତ। ଏବେ ଆସନ୍ତୁ ଜାଣିବା ବିଧାନ କ'ଣ ରହିବ ଗୃହସ୍ଥ ଓ ଗୃହିଣୀମାନଙ୍କ ପାଇଁ। ଯେଉଁମାନେ ଓଷା କରିବାକୁ ଚାହୁଁଥିବେ, ଓଷା ଦିନ ସକାଳୁ ନିତ୍ୟକର୍ମରୁ ନିବୃତ୍ତ ହୋଇ ସ୍ନାନ ଜଳରେ ହଳଦୀ, ଗୋମୟ, କଞ୍ଚା କ୍ଷୀର, ଅଁଳା ଗୁଣ୍ଡ ଯାହା ଆପଣଙ୍କର ସକ୍ଷମ ହେଉଛି ତାହା ପକାଇ ଗାଧୋଇବା ଉଚିତ। ତତ୍ପରେ ଧଳା, ହାଲୁକା, ନାଲି, ହଳଦିଆ ଇତ୍ୟାଦି ରଙ୍ଗର ବସ୍ତ୍ର ପିନ୍ଧି ଦେବୀଙ୍କୁ ଆବାହନ କରିବା ଉଚିତ। ଗାଧୁଆ ପରେ ସୂର୍ଯ୍ୟ ପୂଜା, ବୃନ୍ଦାବତୀ ପୂଜା, ଘର ଠାକୁରଙ୍କର ପୂଜା, ଈଶାଣ ପୂଜା ଆଦି ସାରିଲା ପରେ ଗଜଲକ୍ଷ୍ମୀଙ୍କର ପୂଜା କରାଯାଏ। ପୂଜା ଘରେ ବା ଘରର ଯେକୌଣସି ଶୁଦ୍ଧ ସ୍ଥାନରେ ଗୋମୟ ବା ଗଙ୍ଗା ଜଳରେ ପବିତ୍ର କରି ସେଠାରେ ମାଙ୍କର ଆସ୍ଥାନ ଲଗାଇ ଦେବୀ ଗଜଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ମାଣବସା ଓ ସୁଦଶା ପରି ଆପଣ ଝୋଟି ଚିତା ମଧ୍ୟ ଦେଇପାରନ୍ତି ବା ମୁରୁଜରେ ମଧ୍ୟ ଦେବୀଙ୍କର ପାଦପଦ୍ମ ଓ ପଦ୍ମଫୁଲ ଆଙ୍କି ପାରନ୍ତି। କାରଣ ପଦ୍ମଫୁଲ ଓ କୁନି କୁନି ସୁନ୍ଦର ସୁନ୍ଦର ଲକ୍ଷ୍ମୀପାଦ ମାଙ୍କର ବହୁତ ପ୍ରିୟ। ପଦ୍ମପ୍ରିୟେ ପଦ୍ମିନୀ ପଦ୍ମଦଳାୟତାକ୍ଷୀ ବିଶ୍ୱପ୍ରିୟେ ବିଷ୍ଣୁ ମନୋନୁକୂଲେ ତ୍ୱତ୍ ପାଦ ପଦ୍ମಂ ମୟି ସନ୍ନିଧସ୍ୱ ଓ ଦେବୀଙ୍କର ଲକ୍ଷ୍ମୀପାଦଙ୍କୁ ପୂଜା କରିବା ଉଚିତ। ତାପରେ ପ୍ରଶ୍ନ ଆସେ ଯେ କେଉଁଠାରେ ପୂଜା କରିବା ବା କେଉଁଥିରେ ପୂଜା କରିବା। ଆପଣଙ୍କ ଘରେ ଯଦି ମାଙ୍କର ପିତ୍ତଳ ପ୍ରତିମା ଅଛନ୍ତି, ଆପଣ ତାଙ୍କୁ ହିଁ ସିଧାସଳଖ ପୂଜା କରିପାରିବେ ବା ଯଦି ନାହାନ୍ତି, ମାଙ୍କର ଫଟୋ ଅଛନ୍ତି, ତେବେ ଫଟୋକୁ ଦର୍ଶନ ପାଇଁ ରଖି ତାଙ୍କ ସହ ତାଙ୍କର ବାମ ପାର୍ଶ୍ୱରେ କଳସଙ୍କୁ ସ୍ଥାପନ କରି ସେହି କଳସରେ ଦେବୀଙ୍କୁ ଆବାହନ କରି ପୂଜା କରିପାରିବେ। କିମ୍ବା ଆପଣ ଗୋଟିଏ ଗୋଟା ପାନପତ୍ର ଉପରେ ଗୋଟିଏ ଗୁଆ ରଖି ମଧ୍ୟ ଦେବୀଙ୍କୁ ଆବାହନ କରି ପୂଜା କରିପାରିବେ। ଅଷ୍ଟଦଳ ପଦ୍ମଟିଏ ଲେଖି ତହିଁ ଉପରେ ଶୁକ୍ଳ ଧାନ ରଖି କଳସ ବସାଇ କଳସରେ ଜଳ, ତୀର୍ଥ ଜଳ ଆଦି ଯାହା ସାମର୍ଥ୍ୟ ରହିଛି ତା ଅନୁସାରେ ସର୍ବୌଷଧି, ପଞ୍ଚରତ୍ନ ଆଦି ପକାଇ ଆମ୍ବ ଡାଳ ଦ୍ୱାରା ସୁସଜ୍ଜିତ କରି ପାନପତ୍ର ଦେଇ ପୂର୍ଣ୍ଣ ପାତ୍ର ରଖି ଓ ତା ଉପରେ ଗୋଟିଏ ଗୋଟା ଫଳ ବା ନାରିକେଳ ବା ପଇଡ଼ ବା ଯେକୌଣସି ଗୋଟା ଫଳ ଆପଣ ରଖି ମାଙ୍କୁ ଆବାହନ କରିପାରିବେ। ଟଗର, ଗେଣ୍ଡୁ, ମଲ୍ଲି, ଦୟଣା ଆଦି ଫୁଲରେ ମାଙ୍କୁ ସଜାଇ ପାରିବେ। କଜଳ, ଅଳତା, ସିନ୍ଦୁର, ଚନ୍ଦନ, ଶଙ୍ଖା ଆଦି ଶୃଙ୍ଗାରରେ ମାଣବସା ପରି ଆପଣ ମାଙ୍କୁ ସଜାଇ ପାରିବେ। ଧୂପ ଦୀପ ଆଦି ଦେଖାଇବେ। ସକାଳେ ବାଳଭୋଗ, ମଧ୍ୟାହ୍ନରେ ଶଙ୍ଖୁଡ଼ି ଓ ସନ୍ଧ୍ୟାରେ ଫଳ ଆଦି ଆପଣ ଭୋଗ କରିପାରିବେ। ଦିନରେ ଆପଣ ଉପବାସ କରିବେ, ନିର୍ଜଳା ମଧ୍ୟ କରିପାରନ୍ତି ବା ଯଦି ସାମର୍ଥ୍ୟ ନାହିଁ ତେବେ ଫଳାହାର ବା ମାଙ୍କର ଶଙ୍ଖୁଡ଼ି ଭୋଗ ମଧ୍ୟ ଖାଇ ବା ଏକ ବଳି କୌଣସି ମିଠା ଭୋଜନ କରି ଆପଣ ଉପବାସ କରିପାରିବେ। କିନ୍ତୁ ସେଦିନ ରାତିରେ ଉଜାଗର ରହି ଅଖଣ୍ଡ ଦୀପ ଜାଳି ମାଙ୍କର ନାମ ଜପିବେ। ଏପରି କରିବା ହିଁ ହେଉଛି ପୂଜାବିଧି। ତା ପରଦିନ ସକାଳ ଧୂପ ପରେ ଆପଣ ବ୍ରତ ଖୋଲିପାରିବେ, କିନ୍ତୁ ସେହିଦିନ ପୂର୍ଣ୍ଣିମା ହେତୁ ମା ଉଠିବେ ନାହିଁ। ତା ପରଦିନ ଅର୍ଥାତ୍ ଗୁରୁବାର ହେତୁ ସେଦିନ ମଧ୍ୟ ମା ଉଠିବେ ନାହିଁ, ତେଣୁ ଶୁକ୍ରବାରରେ ହିଁ ଘଟଙ୍କୁ ବିସର୍ଜନ କରାଯିବ। ତେବେ ଏବେ କିଛି ଜାଣିବା ବିଶେଷ କଥା। ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ, ଆଉ ଧନ ଜ୍ଞାନ ବିନା ମୂଲ୍ୟହୀନ। ଉଭୟ ଧନ ଓ ଜ୍ଞାନ ଥିଲେ ହିଁ ଶ୍ରୀକୃପା ପ୍ରାପ୍ତ ହୋଇଥାଏ। ତେଣୁ ଘଟରେ ଗଣେଶଙ୍କୁ ସ୍ମରଣ କରି ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଓ ପୁଷ୍ପ ଧରି ପୁଷ୍ପାଞ୍ଜଳି ଦେବେ।
ତାପରେ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କୁ ମଧ୍ୟ ସେହିପରି ପୁଷ୍ପାଞ୍ଜଳି ଦେବେ ଓ ଆବାହନ କରିବେ। ସେହିପରି କ୍ଷେତ୍ରପାଳ ରୂପେ ଶିବ, ଆଦିଶକ୍ତି ଦୁର୍ଗାଙ୍କୁ ମଧ୍ୟ ସ୍ମରଣ କରିବେ ଓ ପୂଜା କରିବେ। ଆଦିତ୍ୟାଦି ନବଗ୍ରହଙ୍କୁ ମଧ୍ୟ ଧ୍ୟାନ କରି ପୂଜା କରିପାରିବେ। ଷୋଡ଼ଶ ମାତୃକା ବା ଅଷ୍ଟାଦଶ ମାତୃକା ଯାହା ବି ଆପଣ କହିପାରନ୍ତି, ତାଙ୍କ ବିନା କୌଣସି ମଧ୍ୟ ଦେବୀ ପୂଜା କେବେ ହୋଇନଥାଏ। ତେଣୁ ଷୋଡ଼ଶ ମାତୃକା ମାନଙ୍କୁ ମଧ୍ୟ ଧ୍ୟାନ କରି ପୂଜା କରିବେ। ଯଦି ଆପଣ ନବଗ୍ରହ ମଣ୍ଡଳ ବା ଷୋଡ଼ଶ ମାତୃକା ମଣ୍ଡଳ କରିପାରୁଛନ୍ତି, ତେବେ ବହୁତ ଭଲ। ସ୍କ୍ରିନରେ ଲେଫ୍ଟ ସାଇଡ଼ରେ ନବଗ୍ରହ ମଣ୍ଡଳ ଓ ରାଇଟ୍ ସାଇଡ଼ରେ ଷୋଡ଼ଶ ମାତୃକା ମଣ୍ଡଳ ଦେଖାଯାଇଛି। ଦେବୀଙ୍କ ବାମ ଭାଗରେ କଳସ ରହିବ। ଯେତେ ଦିନ ଦେବୀ ବସିବେ ସେତେଦିନ ଅଖଣ୍ଡ ଜାଳିବା ଯଦି ଆପଣଙ୍କ ପାଖରେ ସମର୍ଥ, ତେବେ ବହୁତ ଭଲ। ଯଦି ସେପରି କରିପାରିବେ ନାହିଁ, ତେବେ ଅତି କମ୍ରେ କୋଜାଗର ବ୍ରତ ଯେଉଁଦିନ ରାତିରେ ଆପଣ ନାମ ଜପ କରିବେ, ସେଦିନ ରାତି ଅର୍ଥାତ୍ ଚତୁର୍ଦ୍ଦଶୀ ରାତିରେ ନିଶ୍ଚିତ ଭାବରେ ଅଖଣ୍ଡ ଜାଳିବାକୁ ପଡ଼ିବ। ବସ୍ତ୍ର, ଆଭୂଷଣ, ସୁଗନ୍ଧିତ ଦ୍ରବ୍ୟ, ପୁଷ୍ପ ଓ ସବୁଠାରୁ ବେଶୀ ଏକ ସରଳ, ଶାନ୍ତ, ନିଷ୍କପଟ ମନ ଦେଇ ବାଇ ଠାକୁରାଣୀଙ୍କୁ ପୂଜା କଲେ ସେ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ। ମା ଆସିଥାନ୍ତି ଏହି ଦିନ ଆମମାନଙ୍କ ପାଇଁ ହିଁ। ମାଣବସାରେ ମାଙ୍କ ସହ ଜଗନ୍ନାଥ ବା ନାରାୟଣଙ୍କୁ ପୂଜା ନ କଲେ ମଧ୍ୟ ଚଳିଯାଏ, କିନ୍ତୁ ଏ ବ୍ରତରେ ଲକ୍ଷ୍ମୀଙ୍କ ଡାହାଣ ପାଟରେ ନାରାୟଣଙ୍କୁ ରଖି ପୂଜା କରିବେ। ଯଦି ନାରାୟଣ ବା ଜଗନ୍ନାଥଙ୍କର ବିଗ୍ରହ ଅଛନ୍ତି, ତେବେ ତାଙ୍କୁ ମାଙ୍କର ଡାହାଣ ପାଖରେ ରଖି ଆପଣ ପୂଜା କରିପାରିବେ। ଯଦି ଆପଣଙ୍କ ପାଖରେ କୌଣସି ମଧ୍ୟ ବିଗ୍ରହ ନାହାନ୍ତି, ତେବେ ଗୋଟିଏ ଗୁଆକୁ ନାରାୟଣଙ୍କର ନାଁରେ ରଖି ଲକ୍ଷ୍ମୀଙ୍କ ବାମ ପାଟରେ ରଖି ପୂଜା କରିବା ଉଚିତ। ତେବେ ଯାଇ ଚଞ୍ଚଳା ଲକ୍ଷ୍ମୀ ସ୍ଥିର ହୋଇଯାଆନ୍ତି। ତ୍ରୈଲୋକ୍ୟ ପୂଜିତେ ଦେବୀ କମଳେ ବିଷ୍ଣୁ ବଲ୍ଲଭେ ଯଥା ତ୍ୱମ୍ ଅଚଳା କୃଷ୍ଣେ ତଥା ମୟି ସ୍ଥିରା ଭବ। ଅର୍ଥାତ୍ ହେ ତ୍ରୈଲୋକ୍ୟ ମୋହିନୀ, ତ୍ରୈଲୋକ୍ୟ ପୂଜିତା ବିଷ୍ଣୁ ବଲ୍ଲଭା କମଳା, ଯେପରି ତୁମେ କୃଷ୍ଣଙ୍କ ପାଖରେ ସ୍ଥିର, ସେହିପରି ମୋଠାରେ ଦୟାକରି ସ୍ଥିର ଶ୍ରୀ ପ୍ରଦାନ କର। ତାପରେ କହି ରଖେ ଯେ ଏହି ଦିନ ମାଙ୍କୁ ବିଲ୍ୱପତ୍ର ନିଶ୍ଚୟ ଦେବେ। ଶ୍ରୀ ସୂକ୍ତରେ ଯାହା କୁହାଯାଇଛି, ବନସ୍ପତିସ୍ତବ ବୃକ୍ଷୋଥ ବିଲ୍ୱଃ ତସ୍ୟ ଫଲାନି ତପସାନୁଦନ୍ତୁ ମାୟାନ୍ତରାୟାଶ୍ଚ ବାହ୍ୟା ଅଲକ୍ଷ୍ମୀ। ଅର୍ଥାତ୍ ବେଲପତ୍ର, ଫୁଲ ତଥା ବେଲର ଫଳ ମଧ୍ୟ ଯଦି ଆପଣ ମାଙ୍କୁ ଦିଅନ୍ତି, ତେବେ ଲକ୍ଷ୍ମୀ ଆପଣଙ୍କ ଉପରେ କୃପା କରିବେ, ଅଲକ୍ଷ୍ମୀ ଦୂର ହୋଇଯିବ ଏବଂ ମାୟା ମୋହର ସବୁ ବନ୍ଧନ ମଧ୍ୟ ଫିଟିଯିବ। ସେହିପରି ଦୁର୍ଲଭା, ଅଁଳା ପତ୍ର ଆଦି ମଧ୍ୟ ଦେଇ ଦେବୀଙ୍କୁ ପୂଜା କରିପାରିବେ। ରାତିରେ ଶ୍ରୀସୂକ୍ତ, ଲକ୍ଷ୍ମୀ ସ୍ତୋତ୍ର, ଇନ୍ଦ୍ରକୃତ ଲକ୍ଷ୍ମୀ ସ୍ତୋତ୍ର ଯାହା ସମସ୍ତଙ୍କୁ ଜଣା, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁର ପୂଜିତେ, ସେଇଟା ଆପଣ ପଢ଼ିପାରିବେ। ବା ଲକ୍ଷ୍ମୀଙ୍କର ଯାହା ଗାୟତ୍ରୀ ଅଛି, ଓମ୍ ମହାଦେବ୍ୟై ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ବା ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଏହାକୁ ଆପଣ ଜପ କରିପାରନ୍ତି। କନକଧାରା ସ୍ତୋତ୍ର ଆଦିର ମଧ୍ୟ ପାଠନ କରିପାରନ୍ତି। ତେବେ ଆଜିର ଉପସ୍ଥାପନାଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଏବଂ ବାକି ଯାହା ମୁଁ ସବୁ ଛାଡ଼ିଗଲି ବା ବ୍ୟସ୍ତତା ମଧ୍ୟରେ କହିପାରିଲିନି, ଆପଣଙ୍କ ଡାଉଟ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟରେ ପଚାରିବେ। ବହୁତ ଜ୍ଞାନୀ ଗୁଣୀଜନ ଆପଣଙ୍କୁ କମେଣ୍ଟ ଜଣାଇ ପାରିବେ ବା ମୁଁ ମଧ୍ୟ ନିଜର ସ୍ୱଳ୍ପ ଜ୍ଞାନ ମଧ୍ୟରେ ଆପଣଙ୍କ ଶଙ୍କାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତେବେ ଆମ ସମସ୍ତଙ୍କ ପାଇଁ ଏହି ଶରତ ଉତ୍ସବ ନିଶ୍ଚିତ ଭାବରେ ମଙ୍ଗଳମୟ ହେଉ, ଏହି କାମନା ସହ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ।